ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଭୋଟର କାର୍ଡରେ ନାଁ ରେଜିଷ୍ଟ୍ରେସନ କରିବା ପାଇଁ, କିମ୍ବା ଆପଣଙ୍କର ଭୋଟର କାର୍ଡରେ କିଛି ଭୁଲ ଅଛି, ଆପଣ ଚାହୁଁଛନ୍ତି ତାକୁ ସଂଶୋଧନ କରିବା ପାଇଁ, କିମ୍ବା ଆପଣଙ୍କର ମୋବାଇଲ ନମ୍ବର ହଉ କିମ୍ବା ମେଲ୍ ଆଇଡି ଯଦି ଆପଣମାନେ ଚାହୁଁଛନ୍ତି ଆଡ୍ କରିବା ପାଇଁ, ତାହେଲେ ସେଥିପାଇଁ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ଭୋଟର ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାହେଲେ ସେ ଭୋଟର ପୋର୍ଟାଲରେ ଆପଣମାନେ ଅନଲାଇନରେ କିପରି ଭାବରେ ନିଜର ମୋବାଇଲରେ ହଉ କିମ୍ବା ଲ୍ୟାପଟପରେ ହଉ, ଆପଣମାନେ ଘରେ ବସି କିପରି ଭାବରେ ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲୁ କରି ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଫାଷ୍ଟ ଲ୍ୟାପଟପରେ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ। ତ ତାପରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ମୋବାଇଲରେ ଡେସ୍କଟପ୍ ମୋଡ୍ ଅନ୍ କରିକିନା ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତ ଫାଷ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଗୁଗଲ କ୍ରୋମ୍ ବ୍ରାଉଜର ଖୋଲୁଛି। ଖୋଲା ପରେ ଏଠି ସର୍ଚ୍ଚ କରନ୍ତୁ NVSP, National Voters Service Portal। ତ NVSP search କଲା ପରେ ଆପଣ ଦେଖନ୍ତୁ ଦୁଇଟା ୱେବସାଇଟ୍ ଅଛି। ଫାଷ୍ଟ ହେଲା nvsp.in, ତଳେ ଆଉ ଗୋଟେ ୱେବସାଇଟ୍ ଅଛି voters.eci.gov.in। ତ ଆପଣଙ୍କର ଏଇ ଯୋଉ ପୋର୍ଟାଲ ଥିଲା, NVSP website ଆପଣଙ୍କର ଥିଲା, ଏଟା ପୁରୁଣା ପୋର୍ଟାଲ ଥିଲା। ତ ଆପଣଙ୍କର ଯୋଉ ନୂଆ ପୋର୍ଟାଲଟି ହେଇଯାଉଛି, ତଳେ ଯୋଉ ୱେବସାଇଟ୍ ଅଛି voters.eci.gov.in, ତ ଏଇଟା ହେଉଛି ଆପଣଙ୍କ ନୂଆ ପୋର୍ଟାଲ। ଏଠି ଆପଣ କ୍ଲିକ୍ କରିକିନା ସେ ୱେବସାଇଟକୁ ଯାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ସେ ୱେବସାଇଟ୍ ଉପରେ କ୍ଲିକ୍ କରିଦେଉଛି। ଆପଣମାନେ ଏଠି ଦେଖିଥିବେ, ଏଇ ପୋର୍ଟାଲଟି ବର୍ତ୍ତମାନ ନୂଆ ପୋର୍ଟାଲଟି ଖୋଲିଗଲା। ଖୋଲିଗଲା ପରେ ଆପଣମାନେ ଉପରେ ସାଇଡ୍ ଉପରେ ଦେଖିପାରୁଥିବେ ଲଗ୍ଇନ୍ ଅଛି, ସାଇନ୍ ଅପ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଲେଫ୍ଟ ସାଇଡ୍ ଦେଖିପାରୁଥିବେ new registration for general electors। ତ ଏଇସବୁ ଡିଟେଲ୍ସ ଆପଣଙ୍କୁ ଏଇ ଯୋଉ ୱେବସାଇଟ୍ରେ ମିଳିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ କହିଦିଏ ଆପଣମାନେ ସାଇନ୍ ଅପ୍ କେମିତି କରିବେ। ତ ରାଇଟ୍ ସାଇଡ୍ ଉପରେ ଅଛି ଦେଖନ୍ତୁ ଏଠି ସାଇନ୍ ଅପ୍। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଇଣ୍ଟରଫେସ୍ ଖୋଲିଯିବ। ତ ଚାଲନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ ମୋବାଇଲରେ ସାଇନ୍ ଅପ୍ କରିବା ପାଇଁ, ତାହେଲେ ମୋବାଇଲରେ ଆପଣମାନେ କିପରି ଭାବରେ ସାଇନ୍ ଅପ୍ କରିବେ ମୁଁ ଦେଖେଇଦେବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୋବାଇଲ ଖୋଲିଦେଲି। ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜର ଖୋଲି ଦିଅନ୍ତୁ। ଏଥିରେ ସର୍ଚ୍ଚ କରନ୍ତୁ NVSP। NVSP search କଲା ପରେ ଆପଣ ଦେଖନ୍ତୁ ତଳେ ଯେଉଁ ୱେବସାଇଟ୍ ଭୋଟର୍ସ ସର୍ଭିସ ପୋର୍ଟାଲ, ଯୋଉଟା ନୂଆ ୱେବସାଇଟ୍ ଅଛି, ତା ଉପରେ ଡାଇରେକ୍ଟ କ୍ଲିକ୍ କରନ୍ତୁ। ଡାଇରେକ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଦେଖିବ ଫୁଲ୍ ଆପଣଙ୍କୁ ପେଜ୍ ଆସିଯିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଲ୍ୟାପଟପ୍ ପରିକା ଦେଖିବା ପାଇଁ, ତାହେଲେ ରାଇଟ୍ ସାଇଡ୍ ଯୋଉ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିକିନା ଆପଣମାନେ ଡେସ୍କଟପ୍ ଭ୍ୟୁ କରିକିନା ଆପଣମାନେ ଦେଖିପାରିବେ। ତ ଆପଣମାନେ ଏଠି ଯଦି ଯାଉଛନ୍ତି, ସାଇନ୍ ଅପ୍ ପେଜକୁ ଯାଉଛନ୍ତି, ତାହେଲେ ସାଇନ୍ ଅପ୍ରେ ଆପଣମାନେ ଏଇପରିକା ଲ୍ୟାପଟପ୍ ପରି ଆପଣଙ୍କ ଏଠି ଖୋଲିଯିବ। ତାହେଲେ ଆପଣ ଯେମିତି ଲ୍ୟାପଟପ୍ରେ ବର୍ତ୍ତମାନ ମୁଁ କରୁଛି, ଆପଣମାନେ ନିଜ ମୋବାଇଲରେ ବି ଲ୍ୟାପଟପ୍ ପରିକା ବ୍ରାଉଜିଂ କରିକିନା ରେଜିଷ୍ଟ୍ରେସନ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ବଡ଼ ସ୍କ୍ରିନ୍ରେ ଦେଖେଇଦେବି କେମିତି କ'ଣ ହେଉଛି। ତାପରେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ତାକୁ ରେଜିଷ୍ଟ୍ରେସନ କରିପାରିବେ। ତ ସାଇନ୍ ଅପ୍କୁ ଆସିଲା ପରେ ଆପଣଙ୍କୁ ଏଠି ଆପଣଙ୍କ ମୋବାଇଲ ନମ୍ବର ପଚାରିବ, ମୋବାଇଲ ନମ୍ବର ଦେଇଦିଅନ୍ତୁ। ତାପରେ ଆପଣଙ୍କ ଇମେଲ୍ ଆଇଡି ପଚାରୁଛି। ଇମେଲ୍ ଆଇଡି ଆପଣଙ୍କ ମାଣ୍ଡାଟୋରି ନାହିଁ, ଯଦି ଆପଣ ଚାହିଁବେ ଦେଇପାରିବେ, ଯଦି ନ ଚାହିଁବେ ଆପଣମାନେ ଦେବା କିଛି ଦରକାର ନାହିଁ। ତ ବର୍ତ୍ତମାନ ମୋର ମୋବାଇଲ ନମ୍ବର ଏଣ୍ଟର କରିଦେଲି, ତାପରେ ମୋର ମେଲ୍ ଆଇଡି ଏଣ୍ଟର କରିଦେଲି। ତାପରେ ଯୋଉ କ୍ୟାପଚା ଦଉଛି, କ୍ୟାପଚାକୁ ଭରିକିନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରିବ, ଆପଣଙ୍କ ନାଁ ପଚାରିବ, first name, last name, password, confirm password ଆପଣଙ୍କୁ ପଚାରିବ। ତ ଆପଣଙ୍କର ଯୋଉ ଡକୁମେଣ୍ଟରେ ନାଁ ଠିକ୍ ଅଛି, ଭୋଟର କାର୍ଡ ହଉ କିମ୍ବା ଆଧାର କାର୍ଡ, ଯୋଉ ନାଁଟି ଆପଣଙ୍କର ଠିକ୍ ଅଛି, ସେ ନାଁଟି ଆପଣ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କ ଯୋଉ ପାସୱାର୍ଡ ଅଛି, ପାସୱାର୍ଡ ଆପଣ ସେଟ୍ କରିଦିଅନ୍ତୁ। ତ ପାସୱାର୍ଡରେ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କର ଗୋଟେ କ୍ୟାପ୍ସ ଲେଟର ରହିବ, ଗୋଟେ ସ୍ମଲ୍ ଲେଟର ରହିବ, ଗୋଟେ ଆପଣଙ୍କ ନମ୍ବର ରହିବ ଆଉ ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର। ତ ଏଇ ଦେଇକିନା ଗୋଟେ ମିନିମମ୍ 8 ଡିଜିଟ୍ ଗୋଟେ ପାସୱାର୍ଡ ସେଟ୍ କରନ୍ତୁ। ସେମ୍ ପାସୱାର୍ଡକୁ ଆପଣମାନେ କନଫର୍ମ ପାସୱାର୍ଡ ଉପରେ ସେଟ୍ କରିକିନା ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ, ସେ OTP ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ରେଜିଷ୍ଟ୍ରେସନ ହେଇଗଲା। "You are successfully signed up. Kindly login with your new credentials." ଆପଣଙ୍କର ରେଜିଷ୍ଟ୍ରେସନ ହେଇଗଲା। ତ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯୋଉ EPIC number ହଉ କିମ୍ବା ରେଜିଷ୍ଟର ମୋବାଇଲ ନମ୍ବର, ଆପଣଙ୍କୁ ବର୍ତ୍ତମାନ ଆମେ ମୋବାଇଲ ନମ୍ବର ଦେଇକିନା ବର୍ତ୍ତମାନ ଲଗ୍ଇନ୍ କରନ୍ତୁ। ମୋବାଇଲ ନମ୍ବର ଏଣ୍ଟର କରିଦିଅନ୍ତୁ, ଆପଣଙ୍କ ପାସୱାର୍ଡ ଏଣ୍ଟର କରନ୍ତୁ, ତାପରେ କ୍ୟାପଚା ଦେଇକିନା ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ଆଉ ଗୋଟେ OTP ଯିବ, ତ OTP ଦେଇକିନା ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଖୋଲିଯିବ। ଆପଣମାନେ ଦେଖୁଥିବେ ରାଇଟ୍ ସାଇଡ୍ ଉପରେ ଆପଣଙ୍କ ନାଁ ଆସିଯିବ। ତ ଆପଣଙ୍କୁ ଯୋଉ ଫର୍ମ ଦେଖାଉଥିଲା, ସେମିତି ଡିଟୋ ଆପଣଙ୍କୁ ସେଇ ଫର୍ମ ଗୁଡ଼ା ଦେଖେଇବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ପ୍ରୋଫାଇଲ ଦେଖେଇ ଦେଉଛି। ଆପଣଙ୍କ ପ୍ରୋଫାଇଲ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯୋଉ ନାଁ ଦେଇ ସେ ନାଁ ଉପରେ କ୍ଲିକ୍ କରନ୍ତୁ। ନାଁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ, ପ୍ରୋଫାଇଲ ଆସିବ। ତ ପ୍ରୋଫାଇଲ ଉପରେ ଗଲା ପରେ ଆପଣଙ୍କୁ ଏଠି ଦେଖିବ ସେଲ୍ଫ ଆଣ୍ଡ ଫ୍ୟାମିଲି। ଆପଣଙ୍କର ଏଠି ଯୋଉ ଦେଖୁଛି, ଆପଣଙ୍କ ନାଁ ଦେଖୁଛି, ମୋବାଇଲ ନମ୍ବର, ଇମେଲ ଆଇଡି। ତାହେଲେ ଆପଣ ଯଦି ରାଇଟ୍ ସାଇଡ୍ ଦେଖୁଛି ଆପଣଙ୍କ ଆଡ୍ ମେମ୍ବର ଅଛି, ଆଡ୍ ମେମ୍ବର ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣ ଫ୍ୟାମିଲିର କାହାକୁ ବି ଆପଣ ଏଠି ଆଡ୍ କରିପାରିବେ। ତାଙ୍କ EPIC number, ନାଁ, ରିଲେସନ ଆପଣ ଦେଇକିନା ଆଡ୍ ମେମ୍ବର କରିପାରିବେ। ତ ଏଠି ଆପଣ ଦେଖନ୍ତୁ ଗୋଟେ ଦେଇଛି ଏଡିଟ୍। ଯଦି ଆପଣ ଏଡିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ନାଁ ଆସିଯିବ, ଟାଇପ୍ ଅଫ୍ ରିଲେସନ ସେଲ୍ଫ ଆସିଛି, ଆପଣ EPIC number, ଆପଣଙ୍କ ଯୋଉ ଭୋଟର କାର୍ଡ ଯୋଉ ନମ୍ବର ଅଛି, ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏସବୁ ଏଣ୍ଟର କରିନା ତଳେ ସେଭ୍ ଅଛି, ଦେଇକିନା ସେଭ୍ କରିଦିଅନ୍ତୁ। ତ ଆପଣ ଆପଣଙ୍କର ନେକ୍ସଟ ଟାଇମ୍ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର EPIC ID ଦେଇକିନା ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ କିମ୍ବା ଆପଣ ମୋବାଇଲ ନମ୍ବର ଦେଇକିନା ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଫର୍ମସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଯେମିତି ମୁଁ ଆପଣଙ୍କୁ କହିଲି register for new electoral roll, ତ ଏଇସବୁ ଜିନିଷ ଆପଣଙ୍କର ଏଠି ଆସିଯିବ। ତାହେଲେ ଆପଣ ଏଠି ଲେଫ୍ଟ ସାଇଡ୍ ଆଉ ଗୋଟେ ଦଉଛି ଟ୍ରାକ୍ ଆପ୍ଲିକେସନ। ଯଦି ଆପଣ କିଛି ମଡିଫାଇ କରିବା ପାଇଁ ଦେଇଛନ୍ତି କିମ୍ବା ଆପଣଙ୍କର ନାଁ କିଛି ଆଡ୍ କରିବା ପାଇଁ ଦେଇଛନ୍ତି, ତ ଆପଣ ଏଠି ରେଫରେନ୍ସ ନମ୍ବର ଦେଇକିନା ଆପଣ ଟ୍ରାକ୍ କରିପାରିବେ। ତାହେଲେ ପାସୱାର୍ଡ ଯଦି ଚେଞ୍ଜ କରିବା ଅଛି, ଚେଞ୍ଜ ପାସୱାର୍ଡ ଉପରେ କ୍ଲିକ୍ କରିକିନା ଆପଣମାନେ ଏଠି ପାସୱାର୍ଡ ଚେଞ୍ଜ କରିପାରିବେ। ଲେଫ୍ଟ ସାଇଡ୍ ଆଉ ଗୋଟେ ଦେଖନ୍ତୁ ଦେଇଛି EPIC download. ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଭୋଟର କାର୍ଡ ଡାଉନଲୋଡ କରିବା ପାଇଁ, ତାହେଲେ ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ନିହାତି ଦରକାର। ଦେଖନ୍ତୁ, ଏଠି ବର୍ତ୍ତମାନ ମୋ ମୋବାଇଲ ନମ୍ବର ରେଜିଷ୍ଟର ହେଇନି। ତ ଏଠି ମୁଁ EPIC number ଦେଇକିନା ଷ୍ଟେଟ୍ ସିଲେକ୍ଟ କରି ଯେତେବେଳେ ସର୍ଚ୍ଚ କରୁଛି, ତ ନାଁ ତ ମୋର ଆସି ଡିଟେଲ୍ସ ଆସିଯାଉଛି, ମାତ୍ର "Your mobile number is not register in e roll." ତ ଆପଣମାନେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କଲା ପରେ ହିଁ ଆପଣମାନେ ଏଠି ଆପଣଙ୍କର ଯୋଉ EPIC ଅଛି ତାକୁ ଡାଉନଲୋଡ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମୋବାଇଲ ନମ୍ବର ହଉ କି ମୋବାଇଲ ନମ୍ବରକୁ ଆପଣମାନେ EPIC ରେ କିପରି ଭାବରେ ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଭୋଟର୍ସ ୱେବସାଇଟକୁ ଯାଇକିନା ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଏତିକି। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗି, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.